Dear friends, welcome. ପିଲାମାନେ, ତମମାନେ ବଡ଼ରୁ ଛୋଟ ସଂଖ୍ୟା ଲେଖି ଶିଖିଥିବ ନିଶ୍ଚିତ ଭାବରେ। ଆଜି ଆମେ ସେ ବିଷୟରେ ଭଲ ଭାବେ ଡାଉଟ୍ କ୍ଲିୟର କରିବା। ହଁ, ଆମର ଯେମିତି ଆଉ ଡାଉଟ୍ କିଛି ନ ରହିବ। ହଁ, ବଡ଼ରୁ ଛୋଟ ସଂଖ୍ୟା ଲେଖିବା, ତାକୁ ମଧ୍ୟ ଅଧକ୍ରମ ବୋଲି କୁହାଯାଉଛି। ଅଧକ୍ରମ କୁହାଯାଉଛି। ଆଉ କ'ଣ କୁହାଯାଇପାରିବ? ଅବରୋଧ କ୍ରମ ମଧ୍ୟ କୁହାଯାଇପାରିବ। ଇଂଲିଶରେ ତାକୁ ଆମେ କହିପାରିବା କ'ଣ? Descending order. Descending order ଯେଉଁଟା ବଡ଼ରୁ ଛୋଟ ସଂଖ୍ୟା ଲେଖିବା, ବଡ଼ରୁ ଧୀରେ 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 ଛୋଟ ସଂଖ୍ୟା ଲେଖି ଲେଖି ତଳୁ ତଳୁ ଆସିବା, ସେଟାକୁ ଇଂଲିଶରେ ଡିସେଣ୍ଡିଂ ଅର୍ଡ଼ର କୁହାଯାଉଛି। ଆଚ୍ଛା ପିଲାମାନେ ଦେଖ, ଡିସେଣ୍ଡିଂ ଅର୍ଡ଼ର କ'ଣ? ଏଠି ବଡ଼, ତାପରେ ଏଠି ମଝିଆ, ତା ତଳକୁ ସବୁଠୁ ଛୋଟ। ଦେଖ, ଏଇ ଧୀରେ ଧୀରେ ତଳକୁ ଖସିଛନ୍ତି। ଦେଖ, ଇଏ ବଡ଼, ତା ତଳକୁ ଟିକେ ଛୋଟ, ତା ତଳକୁ ସବୁଠୁ ଛୋଟ ହେଲା। ତାହେଲେ ବଡ଼ରୁ ସାନ କ୍ରମରେ କ'ଣ ବୁଝିପାରିଲ? ହଁ, ଆମେ ସଂଖ୍ୟାରେ ମଧ୍ୟ ସେଇଭଳି ଦେଖିବା, ଲେଖିବା। ଏଠି ହେଲା କେତେ? 100 ଲେଖା ହେଇଛି। ତା ତଳକୁ କିଏ ହେବ? 9ରେ 9 99, ତା ତଳକୁ ହେବ 98, ତା ତଳକୁ ହେବ 97, ତା ତଳକୁ ହେବ 96, ତା ତଳକୁ ହେବ 95, 95 ତଳକୁ 94, ତା ତଳକୁ କିଏ ରହିଲା? 93, ତା ତଳକୁ ହେଲା 92, ତା ତଳକୁ ହେଲା 91। ସେଇଭଳି ଏଠି ମଧ୍ୟ ଦେଖ, ଲେଖା ହେଇଛି 90, ତା ତଳକୁ କିଏ ଆସିଲା? 89, ତା ତଳକୁ 8 8 88, ତାପରେ 8 7 87, 8 6 86, 8 5 85, 8 4 84, 8 3 83, 8 2 82, 8 1 81 ଆସିଲା। ତାପରେ ଏଠି ଲେଖା ହେଇଛି ଦେଖ 80। 80 ତଳକୁ କିଏ ଆସିବ କୁହ ପିଲାମାନେ? ହଁ, କେତେ ଆସିବ? 7 9 79, ତା ତଳକୁ କେତେ ଆସିଲା? 7 8 78, ତାପରେ 7ରେ 7, 7 7 77, 7ରେ 6 76, 7ରେ 5 75, 7ରେ 4 74, 7ରେ 3 73, 7ରେ 2 72, 7ରେ 1, 7ରେ 1 71 ହେଲା। ଏମିତି ତଳୁ ତଳ ତଳ ବଡ଼ରୁ ସାନ କ୍ରମରେ ଧୀରେ ଧୀରେ ଆସୁଛି। ହେଲା, ପୁଣି ଆଉ ଥରେ ଦେଖ, 70 ଲେଖା ହେଇଛି। 70 ତଳୁ କିଏ ଆସିବ? 6ରେ 9 69, 6ରେ 8 68, 6ରେ 7 67, 6ରେ 6 66, 6ରେ 5 65, 6ରେ 4 64, 6ରେ 3 63, 6ରେ 2 62, 6ରେ 1 61 ହେଲା। ଧୀରେ ଧୀରେ କମିଲା। ଏ ସଂଖ୍ୟା କେମିତି କଲା? 70ରୁ କମି କମିକି ଆସିଲା କେଉଁଠି ପର୍ଯ୍ୟନ୍ତ ଦେଖ, 61। ତା ତଳକୁ କିଏ ଆସିବ? 6 0 60 ଆସିବ। ହେଲା, ଏଠି ଆଉ ଗୋଟେ ପ୍ରଶ୍ନ ଅଛି ଦେଖ, 50, 50, ସରି, ଏଠି 60 ଲେଖା ହେଇଛି। 60 ତଳକୁ କିଏ ଆସିବ ଦେଖ। 60 ତଳକୁ 49, 5 9 49, ତାପରେ 5 8 58, 5 7 57, 5 6 56, 5 5 55, 5 4 54, 5 3 53, 5 2 52, 5 1 51 ହେଲା। କେମିତି ଧୀରେ ଧୀରେ କମିଛି ଦେଖ ସଂଖ୍ୟା, ବଡ଼ ସଂଖ୍ୟାରୁ ଧୀରେ ଧୀରେ କମି କମିକି ଆସୁଛି। ହେଲା, 50 ଏଠି ଲେଖା ହେଇଛି, କେତେ ହେବ କୁହ ପିଲାମାନେ? ଚିନ୍ତା କରିକି କୁହ। 4 9 49, ତାପରେ 4 8 48, 4 7 47, 4 6 46, 4 5 45, 4 4 44, 4 3 43, ହଁ, 4 2 42, 4 1 41 ହେଲା। ଏଇଭଳି ଲେଖିବ, ଏଇଭଳି ହେବ। ଏଇଗୁଡ଼ା ସେମିତି। ଏଠି କେତେ ଲେଖିବ? ଏଠି 40 ଲେଖିବ। ହଁ, 40 ଲେଖିଲେ ଧୀରେ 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 ସଂଖ୍ୟା ଗୁଡ଼ାକ କମି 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 ଲେଖିବ। ହେଲା, ମୁଁ ଲେଖିଦେଉଛି। ହଁ, ତୁମମାନେ ଅଭ୍ୟାସ କରିବ, ପ୍ରାକ୍ଟିସ୍ କରିବ। 3 9 40 ତଳକୁ କିଏ ରହିଲା? 3 9 39, 3 8 38, 3 7 37, 3 6 36, 3 5 35, 3 4 34, 3 3 33, 3 2 32, 3 1 31, 3 1 31 ହେଲା। ହେଲା, 3 1 31 ହେଲା। ତାପରେ ଏଠି କିଏ ଆସିବ ଦେଖ, 30 ଲେଖିବ ଏଠି, 30, 30 ଲେଖିଲ ଏଠି, 30, 3 0 30, 2 9 29, ଏମିତି ଲେଖିବ। 2 8 28, କମିବ। ତା ତଳ ସଂଖ୍ୟା କି? 28 ତଳକୁ କିଏ ଆସିଲା? 27 ଆସିଲା। 27, 27 ତଳକୁ କେତେ ଆସିଲା? 2 6 26, 2 5 25, 2 4 24, 2 3 23, 2 2 22, 2 1 21। ଲାଷ୍ଟକୁ ଦୁଇଟା ରହିଲା, ତୁମେମାନେ ନିଜେ ଲେଖିବ, ଲେଖିକି ମୋତେ କମେଣ୍ଟରେ ଜଣେଇବ। ହେଲା ପିଲାମାନେ? ହଁ, ଭିଡ଼ିଓଟି କେମିତି ଲାଗିଲା ମୋତେ ଜଣେଇବ କମେଣ୍ଟରେ। ଆଉ ଏଇ ଯେଉଁ ଏଇଟା ରହିଲା, ଏଟା ତୁମେ ଫିଲ୍ଅପ୍ କରିକି ମୋତେ ଦେବ। ଏଗୁଡ଼ା ସବୁ ଶୂନ୍ୟସ୍ଥାନ ପୂରଣ ରହିଲା ତୁମମାନଙ୍କ ପାଇଁ, ତୁମେମାନେ କରିକି ଦେବ ମୋତେ। ହଁ, ରହିଲି ପିଲାମାନେ। ନା, ବତେଇଦେବି, ଏଇଟା ବତେଇ ଦେଉଛି। ହଁ, ଏଠି ଦେଖ, 50, 40, 30, ତାପରେ ଏଠି କେତେ ଆସିବ? 20। 20 ଆସିଲା। 20 ତଳକୁ କିଏ ଆସିବ? 1 9 19। ତା ତଳକୁ କିଏ ଆସିବ? 1 8 18। ତା ତଳକୁ 1 7 17, 1 6 16, 1 5 15। ତା ତଳକୁ କିଏ ଆସିବ କୁହ? କୁହ, କିଏ ଆସିବ? କେତେ ଆସିବ? କହିପାରିବନି? 1 4 14। ତା ତଳକୁ କିଏ ଆସିବ? 1 3 13। ତା ତଳକୁ କିଏ ଆସିବ? 1 2 12। ତା ତଳକୁ କିଏ ଆସିବ? 1 1 11। ହେଲା? ହଁ, ଏସବୁ ବଡ଼ରୁ ସାନ କ୍ରମରେ ଆମେ ଲେଖୁଛେ। ଏଇ ବଡ଼ ଥିଲା, ତା ତଳକୁ ଆସିଲା, ତା ତଳକୁ ଆସିଲା, ତା ତଳକୁ ଆସିଲା, ତା ତଳକୁ ଆସିଲା। ହେଲା? ଆକୁ ମଧ୍ୟ ଅଧକ୍ରମ କୁହାଯାଉଛି, ଆଉ ଅବରୋଧ କ୍ରମ ମଧ୍ୟ କୁହାଯାଉଛି। ଇଂଲିଶରେ ଡିସେଣ୍ଡିଂ ଅର୍ଡ଼ର କୁହାଯାଉଛି। ପିଲାମାନେ ମନେ ରଖିବ। ତାମାନେ ବଡ଼ରୁ ସାନ କ୍ରମରେ ସଂଖ୍ୟାକୁ ଆମେ ସଜେଇ ଲେଖିବା। ହେଲା? ଆଚ୍ଛା, ଏଠି ହେଲା 30, ଏଠି ହେଲା 20, ଏଠି କେତେ ଆସିବ ଦେଖ। ଏଠି କେତେ ଆସିବ? 10। 10 ତଳକୁ କିଏ ରହିଲା? 9। ତା ତଳକୁ 8, ତା ତଳକୁ 7, ତା ତଳକୁ 7 ତଳକୁ କିଏ ରହିଲା? 7 ତଳକୁ 6, ତା ତଳକୁ 5, ତା ତଳକୁ କିଏ ରହିଲା? 4, ତା ତଳକୁ ରହିଲା 3, ତା ତଳକୁ ରହିଲା 2। ଏଠି କେତେ ଲେଖା ହେଇଛି? 1 ଲେଖା ହେଇଛି। ହେଲା ପିଲାମାନେ, ବୁଝିପାରିଲ ଏଥର? ଏଗୁଡ଼ା ସବୁ ଅଭ୍ୟାସ କରିବ, ଗଣିତ ପାଠ ଅଭ୍ୟାସ ପାଠ ମନେ ରଖିବ। ହଁ, କମେଣ୍ଟରେ ମୋତେ ଜଣେଇବ। ହଁ, କେମିତି ଲାଗିଲା ଭିଡ଼ିଓଟି। ହେଲା, ରହିଲି ପିଲାମାନେ। ଆଉ ଭିଡ଼ିଓଟିକୁ ସବସ୍କ୍ରାଇବ୍ ଏବଂ ଲାଇକ୍ କରିବ। ତୁମମାନେ ମୋ ଭିଡ଼ିଓଟିକୁ ଦେଖୁଛ ବୋଲି ମୁଁ ଜାଣିଛି, ତଥାପି ଆଉ ଥରେ ଦେଖିବ, ସବସ୍କ୍ରାଇବ୍ କରିବ ଆଉ ଅଭ୍ୟାସ କରିବ। ଏଇ ଗଣିତ ସବୁ ଅଭ୍ୟାସ କରିବ, ସବସ୍କ୍ରାଇବ୍ ଏବଂ ଲାଇକ୍ କରିବ।